ଟଙ୍କା ବଦଳରେ ମୋଟା ଅଙ୍କର ଟଙ୍କା ପାଇବା କଥା କେବେ ଶୁଣିଛନ୍ତି କି? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସମ୍ପୂର୍ଣ୍ଣ ଭାବେ ସତ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ୍ ଅଛି, ତାହେଲେ ପ୍ରତି ବଦଳରେ ମୋଟା ଅଙ୍କର ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଘରେ ବସି ଧନୀ ହୋଇପାରିବେ। ଯଦିଓ ଟଙ୍କାକୁ ନୋଟ୍ ଭାରତ ସରକାର ବନ୍ଦ କରିଦେଇଛନ୍ତି, ତଥାପି କିଛି ସ୍ୱତନ୍ତ୍ର ନୋଟ୍ ରହିଛି, ଯାହାକି ଲକ୍ଷାଧିକ ଟଙ୍କାରେ ନିଲାମ ହେଉଛି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ତେବେ ଆପଣ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ପୁରୁଣା 1 ଟଙ୍କିଆ ନୋଟ୍କୁ 2 ଲକ୍ଷରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ, ଯାହାକି ଏକ ସୁବର୍ଣ୍ଣ ସୁଯୋଗ। ଆପଣ ମଧ୍ୟ ସର୍ତ୍ତ ସହିତ ଏହି ନୋଟ୍ ବିକ୍ରୟ କରିପାରିବେ। ଭାରତର ଅନେକ ୱେବସାଇଟ୍ ଅଛି, ଯେଉଁମାନେ କି ପୁରୁଣା ନୋଟ୍ କିଣୁଛନ୍ତି, ସେମାନଙ୍କୁ ନୋଟ୍ ବିକ୍ରି କରି ମୋଟା ଅଙ୍କର ଟଙ୍କା ପାଇପାରିବେ। ନୋଟ୍ ବିକ୍ରୟ କରିବା ପୂର୍ବରୁ ଆପଣ ଏହାର କିଛି ନିୟମ ବିଷୟରେ ଜାଣିବାକୁ ପଡ଼ିବ। ତେବେ କ'ଣ ସେ ନିୟମ ଗୁଡ଼ିକ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ ବିକ୍ରୟ କରିବା ପୂର୍ବରୁ ଆପଣଙ୍କୁ ଏହାର ନିୟମ ଗୁଡ଼ିକୁ ଜାଣିବା ଆବଶ୍ୟକ। ନଚେତ୍ ଯଦି ଆପଣ ସୁଯୋଗ ହାତଛଡ଼ା କରିବେ, ଆପଣ ପରେ ଅନୁତାପ କରିବେ। ଯଦି କେହି ପୁରୁଣା 1 ଟଙ୍କିଆ ନୋଟ୍ ସିରିଏଲ ନମ୍ବର 786 ଅଛି, ତେବେ ଆପଣ ହୋଇପାରିବେ ଲକ୍ଷପତି। କାରଣ 786କୁ ମୁସଲିମ ସମ୍ପ୍ରଦାୟଙ୍କ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ମୁସଲମାନ ସମ୍ପ୍ରଦାୟର ଲୋକେ ଘରେ ସୁଖ ସମୃଦ୍ଧି ପାଇଁ ଏହି ନୋଟକୁ କିଣିଥାନ୍ତି। ତେଣୁ ନୋଟ୍ ବିକ୍ରୟ କରିବାର ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ପୁରୁଣା 1 ଟଙ୍କିଆ ନୋଟ୍ ଅଛି, ତେବେ ଏହାକୁ 2ରୁ 3 ଲକ୍ଷ ଟଙ୍କାରେ ବିକ୍ରି କରିପାରିବେ। ଆଉ ତିନୋଟି ଥିଲେ 6ରୁ 9 ଲକ୍ଷ ଟଙ୍କା ପାଇବେ। ଯଦି ଆପଣ 50 ଟଙ୍କିଆ ନୋଟ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ OLX କିମ୍ବା କ୍ୱିକର ଭଳି ଅନଲାଇନ୍ ସଂସ୍ଥା ରହିଛି। ପ୍ରଥମେ ଏଥିରେ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ପରେ 1 ଟଙ୍କିଆ ନୋଟ୍ର ସ୍ପଷ୍ଟ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ଯେଉଁମାନେ ନେବାକୁ ଚାହିଁବେ, ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ନୋଟ୍। ତେବେ ନୋଟ୍ ଗୁଡ଼ିକର ପ୍ରକୃତ ମୂଲ୍ୟ କେତେ, ତାହା OLX ପକ୍ଷରୁ ନିର୍ଦ୍ଧାରଣ କରାଯାଇ ନାହିଁ। ଏକ ମିଡିଆ ସଂସ୍ଥା ରିପୋର୍ଟ ଅନୁଯାୟୀ 786 ଥିବା ନୋଟ୍ର ମୂଲ୍ୟ 3 ଲକ୍ଷ ଟଙ୍କା ଥିବା କୁହାଯାଉଛି।